ଡବଲ ମର୍ଡର ମାମଲା ବଢ଼ିଲା ବିଜେଡି ନେତା ପ୍ରତାପ ଜେନାଙ୍କ ଅଡୁଆ। ପୁନଃ ବିଚାର ଆବେଦନକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟରେ ମୃତ କୁଳମଣି ବରାଳଙ୍କ ପୁଅ ଆବେଦନ କରିଥିଲେ। ପୂର୍ବରୁ ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ କରାଯାଇଛି। ପୁରା ଘଟଣା ଉପରେ ବର୍ତ୍ତମାନ ନଜର ପକାଇବା। ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲା ଏବଂ ଏ ଘଟଣାରେ ନିଜେ ମୃତ କୁଳମଣି ବରାଳଙ୍କ ପୁଅ ଆବେଦନ କରିଥିଲେ ସର୍ବୋଚ୍ଚ କୋର୍ଟରେ। ପୂର୍ବରୁ ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ 4 ସପ୍ତାହ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ କରାଯାଇଛି। ପୁନଃ ବିଚାର ଆବେଦନକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ଏହାଦ୍ୱାରା ବିଜେଡି ନେତା ପ୍ରତାପ ଜେନାଙ୍କ ଅଡୁଆ ବଢ଼ିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସୁପ୍ରିମକୋର୍ଟରେ ମୃତ କୁଳମଣି ବରାଳଙ୍କ ପୁଅଙ୍କ ଆବେଦନ କ୍ରମେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନୋଟିସ୍ ରହିଛି।
ଦେଖନ୍ତୁ, ମାନ୍ୟବର ଓଡ଼ିଶା ହାଇକୋର୍ଟ କ୍ରିମିନାଲ ରିଭିଜନ କେସ୍ 587/23 26/1/10/2024ରେ ଯେଉଁ ଆଦେଶ ଦେଇକରି ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ମାହାଙ୍ଗା ଡବଲ ମର୍ଡର କେସ୍ରେ, ସେଇ ଅର୍ଡ଼ର ବିରୁଦ୍ଧରେ ରଞ୍ଜିତ ବରାଳ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଅପିଲ ଫାଇଲ୍ କରିଥିଲେ 26/2025 ଏବଂ ସ୍ପେଶାଲ ଲିଭ୍ ପିଟିସନଟା ଦାଖଲ କରିଥିଲେ, ଯେଉଁ ପିଟିସନଟା ଗତ 24/1/2025ରେ ଉଭୟ ପକ୍ଷ ଓକିଲଙ୍କ ଠାରୁ ଶୁଣାଣି ହେଲା ପରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ପ୍ରତିପକ୍ଷର ଯେ ପ୍ରତାପ ଜେନା ଏବଂ ଓଡ଼ିଶା ସରକାରଙ୍କୁ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ଏବଂ ତା ସହିତ ଯେଉଁ ସାକ୍ଷୀମାନେ ପ୍ରଦାନ ସାକ୍ଷୀ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟରେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଏବଂ ସେସନ୍ସ କୋର୍ଟରେ ଯେଉଁ ସାକ୍ଷ୍ୟ ଦେଇଥିଲେ, ତାହାର କପି ମଧ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତାପ ଜେନାଙ୍କୁ ସୁପ୍ରିମ ଝଟକା ପରେ ବିଜେପି ମୁଖପାତ୍ର ରଖିଛନ୍ତି ପ୍ରତିକ୍ରିୟା। ଆଇନର ହାତ ବହୁତ ଲମ୍ବା, ତତ୍କାଳୀନ ଆଇନ ମନ୍ତ୍ରୀ ଗଳାବାଟରେ ଖସିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନୂଆ ସରକାର ଆଇନଗତ ଭାବେ ଯାହା ନିଷ୍ପତ୍ତି ନେବା କଥା ନେବେ, ତେବେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ପୂର୍ବ ସରକାର ସାକ୍ଷୀ ସଫା ଅଭିଯାନ ଚଳାଇଥିଲେ, ଦୋଷୀ ଷଡ଼ଯନ୍ତ୍ର କରୁଥିଲେ, ସେଥିରୁ ବଞ୍ଚିବା ପାଇଁ ସାକ୍ଷୀ ସଫା କରୁଥିଲେ। ପୁନଃ ବିଚାର ପାଇଁ ପୋଲିସକୁ ସୁଯୋଗ ଦିଆଯାଇଛି। ପୋଲିସ ତାର ସଠିକ କାମ କରିବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି ପ୍ରତିକ୍ରିୟା ମିଳିଛି।